ବର୍ତ୍ତମାନ ବଡ଼ ଖବର ଆମ ପାଖରେ ଯାହା ପହଞ୍ଚିଛି, ଭୁବନେଶ୍ୱର କେଶରୀ ହଲ୍ରେ ପଠାନ ମୁଭି ରିଲିଜକୁ ନେଇ ଜୋରଦାର ବିରୋଧ। ଗୋଟେ ପଟେ ସେଲିବ୍ରେସନ ତ ଆଉ ଗୋଟେ ପଟେ ବିରୋଧ। ପଠାନ ଫିଲ୍ମ ଆଜି ରିଲିଜ ହେବାକୁ ନେଇ first day first show Maharaja ହଲ୍ରେ ହାଉସଫୁଲ୍ ହେବା ସହିତ ଦର୍ଶକଙ୍କ ମନରେ ଏହି ମୁଭିକୁ ନେଇ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଭୁବନେଶ୍ୱରରେ ଅନ୍ୟ ଏକ ସିନେମା ହଲ୍ ଅର୍ଥାତ୍ କେଶରୀ ହଲ୍ରେ ଏହି ମୁଭି ରିଲିଜକୁ ନେଇ ଜୋରଦାର ବିରୋଧ କରାଯାଇଛି। ଏହାକୁ ବିରୋଧ କରି କଳିଙ୍ଗ ସେନାବାହିନୀ ମୋର୍ଚ୍ଚା ବାହାର କରି ଶାହରୁଖ ଖାନଙ୍କ ସହ ଫିଲ୍ମର ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ମଧ୍ୟ ବିରୋଧ କରି ହାୟ ହାୟର ନାରା ଲଗାଇ ଫିଲ୍ମର ପୋଷ୍ଟର ଚିରିବା ସହ ସେହି ଫିଲ୍ମର ଥିବା ଅଶ୍ଳୀଳ ଗୀତ ଏବଂ ନାଚକୁ ନେଇ ଘୋର ବିରୋଧ କରିଥିଲେ।
କିନ୍ତୁ ଗୋଟେ ନାରୀ ମାନେ ନାରୀର କିଛି ତ ଗୋଟେ ସଂଯମତା ରହିବା ଦରକାର, କାହିଁକିନା ଆମ ନିଜକୁ ବି ଖରାପ ଲାଗୁଛି। ଆମ ପିଲାମାନଙ୍କ ସାମ୍ନାରେ ଆମେ ବାହାରି ପାରୁନୁ, ସେ ଆଡ଼ଭର୍ଟାଇଜ୍ ଆସିଲେ ଆମେ ଦେଇପାରୁନୁ। ଆମେ ଏଇଟାକୁ ତ ବନ୍ଦ କରିବା ତ ଆଉ ସମ୍ଭବ ନୁହେଁ, ଯେହେତୁ ରିଲିଜ୍ ହେଇଗଲାଣି। କିନ୍ତୁ ଆଗାମୀ ଦିନ ପାଇଁ ଆମେ ଅନୁରୋଧ କରୁଛୁ, ମାନେ ଏମିତି ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ନ ଦିଆଯାଉ।
ଅଶ୍ଳୀଳତା ପ୍ରଶ୍ରୟ ନ ଦିଆଯାଉ।
ଅଶ୍ଳୀଳତା ମାନେ ଯେମିତିକି ମାନେ ସେଇ ଜିନିଷଟା ବି ସେ ଭଲ ଡ୍ରେସ୍, ମାନେ ଭଲ ଗେଟଅପ୍ରେ ବି ସେ କରିପାରିଥାନ୍ତା, ଡ୍ରେସଅପ୍ର ସେନ୍ସରେ ବି କରି ହେଇଥାନ୍ତା। କିନ୍ତୁ ସେଇ ଜିନିଷଟା ହିଁ ଆମେ ଚାହୁଁଛୁ। ଆମ ଆନ୍ଦୋଳନ କରିବା ମାନେ ହେଉଛି ଯେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ। ଏଇଟା ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନ କଥା, ଆଗାମୀ ପିଢ଼ି କଥା କହୁଛୁ। ଗୋଟେ ନାରୀ ଶାଢ଼ୀ ପିନ୍ଧିଲେ ବି ସୁନ୍ଦର ଲାଗେ, ଗୋଟେ ଡ୍ରେସ୍ ପିନ୍ଧିଲେ ବି ସୁନ୍ଦର ଲାଗେ। କିନ୍ତୁ ଏମିତି ସେ ଯେଉଁ ଗେଟଅପ୍ ଦ୍ୱାରା କି ମାନେ ଆମକୁ ଲାଗୁଛି ଆମ ଇଜ୍ଜତ ଆମେ ବାହାରେ ପକେଇ, ଆମେ ବି ପକେଇ ଦେଉଛେ ନିଜେ ନିଜେ। ନା ସେ ହଁ ଠିକ୍ ଯେ, କିନ୍ତୁ ତା ପାଇଁ ଆମେ କିଛି ଇଏ ଦେବୁନି, ଯେହେତୁ କି ଗେରୁଆ ବସ୍ତ୍ର ଆମେ ସେଇ ଜିନିଷଟାକୁ ଆମ ମାଧ୍ୟମରେ ଆମେ କହୁଛୁ କି ଆମ ଆଧ୍ୟାତ୍ମିକକୁ ବାଧା ଆସୁଛି। କିନ୍ତୁ ହୁଏତ ସିଏ ମାନେ ତା ରିପ୍ଲାଇ ବି ଆସିପାରେ ଯେ ସେଇଟା ଆମର ଗୋଟେ କଲର୍ କମ୍ବିନେସନ୍ ଥିଲା। ତ ଆମେ ସେଇ ଜିନିଷଟାକୁ କିଛି ତା ପାଇଁ ଆମେ ଭ୍ୟୁ ଦେବୁନି କିଛି ବି।
କଲରକୁ ନେଇକି ଆମେ କ'ଣ ବିରୋଧ କରିପାରିବା?
ନା, କାହିଁକି କରିବନି? ସେଇଟା ଆମେ ଆମ ଆଧ୍ୟାତ୍ମିକ ଧାରଣା ନେଉଛେ ବୋଲି ଆମେ ତାଙ୍କୁ ଇଏ କରୁଛେ। କିନ୍ତୁ ହୁଏତ ସେ ମାନେ ତାର ସେ ସେନ୍ସ ଥାଇପାରେ କି ନଥାଇପାରେ, ସେଇପାଇଁ ସେଇଟା କରିବାଟା ଆମ ଦ୍ୱାରା ଉଚିତ ନୁହେଁ। ଧନ୍ୟବାଦ।
ଅଶ୍ଳୀଳତା ଭରି ରହିଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏଇ ଯେଉଁ ଅଶ୍ଳୀଳତା ହେଉଛି ଭାରତୀୟ ସଂସ୍କୃତିର ବିରୋଧୀ ଏବଂ ଅଶ୍ଳୀଳତା ଫଳରେ ସମାଜରେ କୁପ୍ରଭାବ ପଡ଼ୁଛି, ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ପରିବାର ମଧ୍ୟ ନଷ୍ଟ ହେଉଛନ୍ତି। ଆପଣ ଦେଖିବେ କେତେ ରେପ୍ ହେଉଛି, କେତେ ମର୍ଡ଼ର ହେଉଛି ଏବଂ କେତେ ଆପଣ ଦେଖିବେ ପରକୀୟା ପ୍ରୀତି ଚାଲିଛି ଏଇ ଅଶ୍ଳୀଳତା ଯୋଗୁଁ। ତେଣୁ ଆମେ ତାକୁ ତୀବ୍ର ବିରୋଧ କରୁଛୁ, କଡ଼ା ବିରୋଧ କରୁଛୁ। ଏବଂ ଶାହରୁଖ ଖାଁ ଏଭଳିଆ ଗୋଟେ ଚରିତ୍ର ଯେ ଆପଣମାନେ ଦେଖିବେ କଳିଙ୍ଗ ଯୁଦ୍ଧ ଉପରେ ଅଶୋକା ଚଳଚ୍ଚିତ୍ର ହେଇଥିଲା, ସେ ଚଳଚ୍ଚିତ୍ର ଷ୍ଟୋରିଟି ସମ୍ପୂର୍ଣ୍ଣ ଭାବରେ ଭୁଲ କରିଥିଲା ଏବଂ କାରୁବାକି କ୍ୟାରେକ୍ଟର ଯେଉଁ ସେ କ୍ୟାରେକ୍ଟରକୁ ନ୍ୟୁଡ୍ କରିଥିଲା, ଏକଦମ ନଗ୍ନ ଭାବରେ ସିଏ ଉପସ୍ଥାପିତ କରିଥିଲେ। ତେଣୁ ସେତେବେଳେ ଅଶୋକା ଚଳଚ୍ଚିତ୍ରକୁ ଓଡ଼ିଶାରେ ବନ୍ଦ କରିଦେଇଥିଲା। କିନ୍ତୁ ଆଜି ଯେଉଁ ଚଳଚ୍ଚିତ୍ର ପଠାନ ରିଲିଜ୍ ହେଇଛି ତାହା ଅଶ୍ଳୀଳତା ଭରି ରହିଛି ସେ ଚଳଚ୍ଚିତ୍ର ଭିତରେ। ତାକୁ ଆମେ ଆପଣ ଦେଖିବେ ଦୀପିକା ପାଦୁକୋନ ଯେଉଁ ବିକିନି ପିନ୍ଧିଛି ଏବଂ ଶାହରୁଖ ଖାନ କିପରି ଭାବରେ ତାର ଗୁପ୍ତାଙ୍ଗରେ ହାତ ଲଗାଇଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଏବଂ ତାକୁ ପନିସମେଣ୍ଟ ଦେବା କଥା। ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ ବା ସେନ୍ସର ବୋର୍ଡ଼ ହେଉ, ସେମାନେ ତାକୁ ପନିସମେଣ୍ଟ ଦେବା କଥା, ଗିରଫ କରିବା କଥା। ତେଣୁ ତାକୁ ଛାଡ଼ି ଦେଇଛନ୍ତି, ଏ ଦୁଃଖର ବିଷୟ। ତେଣୁ ଆମେମାନେ ତା ବିରୁଦ୍ଧରେ ଆଜି ପ୍ରତିବାଦ କରୁଛୁ।
ସେନ୍ସର ବୋର୍ଡ ତ ଆଲାଉ କରିଛି।
ସେନ୍ସର ବୋର୍ଡ଼ ଆଲାଉ କରିନି, ସେନ୍ସର ବୋର୍ଡ଼ ଆଲାଉ କରିନି। କାହିଁକିନା ଯେତେବେଳେ ଟିଜର ରିଲିଜ୍ ହେଲା ସେତେବେଳେ ସେନ୍ସର ବୋର୍ଡ଼ କିଛି ଯାଇନଥିଲା, ସେନ୍ସର ବୋର୍ଡ଼ ଆଲାଉ କରିନଥିଲା। ତେଣୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସମାଜରେ କୁପ୍ରଭାବ ପକାଇଲା ସେ ଯେଉଁ ଗୀତଟି ବା ସେ ଯେଉଁ ଅଙ୍ଗଭଙ୍ଗୀ ବେସରମ ରଙ୍ଗ ଯେଉଁ ଗୀତକୁ ଯେଉଁ ଭାବରେ ଚିତ୍ରିତ କରିଥିଲେ ତାହା ଅଶ୍ଳୀଳତା ଥିଲା, ତା ଭିତରେ ଭରି ରହିଥିଲା।
ରିଲିଜ ହେଇଗଲାଣି, ସିନେମା ହଲରେ ଲୋକ ଦେଖିଲେଣି ସିନେମା।
ଫିଲ୍ମ ତ ରିଲିଜ ହେଲା, ତ ଲୋକ ଦେଖିଲେଣି।
ଶୁଣନ୍ତୁ, କିଛି ବିକୃତ ମାନସିକତା ଲୋକ ଅଛନ୍ତି ଯେଉଁମାନଙ୍କୁ ଅଶ୍ଳୀଳତା ଭଲ ଲାଗେ, ସେଇମାନେ ଯାଇକି ଏ ସିନେମା ଦେଖୁଛନ୍ତି। ତେଣୁ ସେମାନେ ମଧ୍ୟ ତାଙ୍କ ପରିବାରକୁ ନେଇ ଦେଖାଇ ପାରିବେନି, ତାଙ୍କ ଝିଅକୁ ନେଇ ଦେଖାଇ ପାରିବେନି ସାଙ୍ଗରେ, ତାଙ୍କ ସ୍ତ୍ରୀକୁ ନେଇ ସାଙ୍ଗରେ ଦେଖାଇ ପାରିବେନି, ତାଙ୍କ ମାଆଙ୍କୁ ନେଇ ସାଙ୍ଗରେ ଦେଖାଇ ପାରିବେନି।
ଫାଷ୍ଟ ହାଉସ୍ ବୋଲେ
ଭାଇ, ହାଉସଫୁଲ ପୁରା ଟିକେଟ ନାହିଁ।
ଆଜ୍ଞା ଦେଖନ୍ତୁ, ହାଉସଫୁଲ୍ ଶୁଣନ୍ତୁ, ହାଉସଫୁଲ୍ ନୁହଁ, ଏଇଟା ଗୋଟେ ପ୍ରଚାର ପ୍ରସାର ହେଉଛି। ଗଣମାଧ୍ୟମକୁ ସେମାନେ ପ୍ରଚୁର ଟଙ୍କାର ବିଜ୍ଞାପନ ଦେଇଛନ୍ତି, ତେଣୁ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ଯେ ହଲ୍ ଫୁଲ୍ ହେଇଯାଇଛି, ବହୁ ଟିକେଟ୍ ବିକ୍ରି ହେଇଛି। ଏହା ସତ୍ୟ ନୁହଁ। ଦେଖନ୍ତୁ, 1% ଲୋକ, 130 କୋଟି ଲୋକରୁ 1% ଲୋକ ଦେଖିବାକୁ ଯାଉଛନ୍ତି, ଯେଉଁମାନେ କି ବିକୃତ ମାନସିକତା ଅଶ୍ଳୀଳତାକୁ ଭଲ ପାଆନ୍ତି।
କଣ ଓଡ଼ିଶା ଲୋକ ଦେଖିବେନି ୟାକୁ?
ଓଡ଼ିଶା ଲୋକ କିଛି ପରିମାଣରେ ଦେଖିବେ, ମୁଁ ମନା କରୁନି, ଦେଖିବାକୁ କାହାକୁ ମନା ନାହିଁ, କିନ୍ତୁ ଆମେ ଅଶ୍ଳୀଳତାକୁ ଯେଉଁ ବିରୋଧ କରୁଛୁ, ଆ ଦେହରେ 99% ଲୋକ ଓଡ଼ିଶାର ହେଉ ସାରା ଭାରତର ହେଉ ଲୋକ ବିରୋଧ କରୁଛନ୍ତି, ଅଶ୍ଳୀଳତାକୁ ଏ ପ୍ରଶ୍ରୟ ଦେବେନି।
ସବୁ ହଲରେ ହାଉସଫୁଲ, ସବୁ ହଲରେ ତ ହାଉସଫୁଲ ହେଲାଣି।
ଆଜ୍ଞା, ସବୁ ହଲ୍ରେ ହାଉସଫୁଲ୍ ନୁହଁ, ଟିକେଟ୍ କଳା ବଜାର ବି ହେଉନି। ହାଉସଫୁଲ୍ ତ ଯଦି ଆପଣମାନେ ଦେଖିଥାନ୍ତେ, ଏଠି କଳା ବଜାର ହେଉଥାନ୍ତା। ସେମାନେ ତାଙ୍କର ଗୋଟେ ମାହୋଲ ସୃଷ୍ଟି କରିଛନ୍ତି ବିଜ୍ଞାପନ ମାଧ୍ୟମରେ। ବିଜ୍ଞାପନ କୋଟି କୋଟି ଟଙ୍କାର। ଆପଣ ଦେଖନ୍ତୁ, ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ହେଉ ବା ପ୍ରିଣ୍ଟରେ ହେଉ, ବିଜ୍ଞାପନ ସେମାନେ ପାଉନାହାନ୍ତି, ରେଭିନ୍ୟୁ ଜେନେରେଟ୍ ହେଇପାରୁନି, ସାମ୍ବାଦିକମାନେ ଦରମା ପାଇପାରୁନାହାନ୍ତି। ତେଣୁ ସେମାନେ ପ୍ରଚୁର ପରିମାଣରେ ବିଜ୍ଞାପନ ଦେଉଛନ୍ତି ଏବଂ ଗଣମାଧ୍ୟମ ପ୍ରଚାର ପ୍ରସାର କରୁଛି ଯେ ହାଉସଫୁଲ୍ ହେଇଗଲା ଏବଂ ବହୁତ ଲୋକ ତାକୁ ଦେଖୁଛନ୍ତି।
କୋଉଠି ସବୁ ସହରରେ ତ 10ଟା 15ଟା ଶୋ ଲେଖାଏଁ ପଡ଼ିଲାଣି।
ଜମା ନୁହଁ, 130 କୋଟି ଲୋକରୁ 1% ଲୋକ ଦେଖୁଛନ୍ତି। ଯେଉଁମାନେ କି ତାଙ୍କର ଖରାପ ମାନସିକତା ରହିଛି, ସେମାନେ ଯାଇକରି ଅଶ୍ଳୀଳତାକୁ ଦେଖୁଛନ୍ତି, ଭଲ ପାଉଛନ୍ତି। ଆପଣମାନେ ଭଲ ପାଉଛନ୍ତି କି ଅଶ୍ଳୀଳତାକୁ? ମୁଁ ପଚାରୁଛି, ଆପଣମାନେ ତ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାପରେ ତ ଆମେ ଦେଖିକିରି କରୁଛୁ ସ୍ୱର ଉତ୍ତୋଳନ। ଗଣମାଧ୍ୟମ ଆଗ ଅଶ୍ଳୀଳତା ଉପରେ ବିରୋଧ କରୁଛି।
ଆପଣ ପ୍ରତିବାଦରୁ ବନ୍ଦ କରିବେ କି ଭାବୁଛନ୍ତି ପ୍ରଶାସନ?
ଆମେ ତ ଚେଷ୍ଟା କରୁଛୁ, ଗୋଟେ ପ୍ରତିବାଦ ଆମର କରିବା କଥା, ବିକ୍ଷୋଭ ପ୍ରଦର୍ଶନ କରୁଛୁ, ପ୍ରତିବାଦ କରୁଛୁ। ଆ ଦ୍ୱାରା ଲୋକ ସଚେତନ ହେବେ, ଅଶ୍ଳୀଳତାକୁ ଆଉ ପ୍ରଶ୍ରୟ ଦେବେ ନାହିଁ ଆଗାମୀ ଦିନରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।